କିଛି ଜାଣେ ନା ତୁ ବିନା। ଆଉ
अरे नेक्स्ट लाइन प्लीज प्लीज, रुको यार, नेक्स्ट लाइन।
फूल है गुलाब का उसे तोड़ नहीं सकते हैं।
ନା ନା, ଆଉ ଗାଇବୁ ନା, ଆଉ ଗାଇବୁ ନା।
ତମ ଗୀତ ଗୋଟେ ଗାଅ, ତମ ଗୀତ, ତମର ଗୋଟେ ଗୀତ।
ତୋରି ପାଇଁ, ତୋ ପାଇଁ।
ହଁ, ତୁ ଗୋଟେ ଗୀତ ଗା।
ନା ନା, ତମେ ହିନ୍ଦୀ ଗାଅ।
ନା, ଗୋଟେ ହିନ୍ଦୀ ଗା।
ଗାଅ ଯୋଉଟା ଦୁର୍ଗା ଭାଇକୁ ଭଲ ଲାଗେ। ଆମେ ଜାଣିନୁ ତମମାନଙ୍କ ଭିତରେ କଣ ମାନେ ଥିବ ନା ସ୍ପେଶାଲ ଗୀତ।
ଭଲ ଲାଗେ ତ ମୁଁ ଜାଣିନି,
ମୋର ତ ଥିଲା।
ମତେ କିଛି ମନେ ପଡୁନି।
अपने जज्बातों को लफ्जों में बदल दो, अपने जज्बातों को लफ्जों में बदल दो।
ହଁ ହଁ, ବାହିରେ କଣ କହିଦେଲା। ବାह,
बस।
तुम्हें कोई और देखे तो जलता है दिल,
ଅନେଇକି
क्या बात!
बड़ी मुश्किलों में भी संभलता है दिल। क्या क्या जतन करते हैं हमें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना, हमें तुम।
क्लास।
କର, ଆକ୍ଟିଭିଟି କର। ହଁ,
Silent silent silent. फूल है गुलाब का उसे तोड़ नहीं सकते हैं, फूल है गुलाब का उसको तोड़ नहीं सकते हैं। तुम मेरी दिल की चांद का परी हो, तुमको मैं जिंदगी भर छोड़ नहीं सकती।
कौन कहता है टमाटर लाल है?
कौन कहता है टमाटर लाल है?
मैं बोल सकता हूँ, मैं बोल सकता हूँ।
लाल तो तेरे गाल है।
कौन बोलता है टमाटर लाल है? लाल जैसी तो तुम्हारा गाल है। जाने मन जरा पलट के देखो, तुम्हारा दीवाने का क्या हाल है। ଭାଇ ଏବେ ଗୀତ
ଟିକେ ପଜ କରିଦିଅ,
ମୁଁ ଗାଇବି।
ସନ୍ଧ୍ୟା 7ଟାରୁ 10:30 ପର୍ଯ୍ୟନ୍ତ ଗୀତ ଗାଉଛନ୍ତି।
ଗାଅ ଟିକେ ଗୋଟେ।
ଆମ ପାଇଁ ଏଠି ଚାରିଟା ଗୀତ ଗାଇବ, ଆଉ କଣ?
ଏ ଚାରିଟା ଗୀତ ହିଁ ମନେ ପଡୁନି ଆଉ।
आशिकी आशिकी टू।
चलो रेडी, 3 2 1 गो।
तू मिले दिल खिले और जीने को क्या चाहिए, ना हो तू उदास तेरे आस पास मैं रहूंगा जिंदगी भर, ना हो तू उदास
और जीने को क्या चाहिए, तू उदास।
Piu close.
तेरे आस पास मैं रहूंगा जिंदगी भर, सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए।
ହାତ ଧରିକି, ହାତ ହାତ ହାତ।
अरे he is like my father. ମୋ ବାପା ଏମିତି
ଆରେ ଆରେ ଆରେ, ଏଇଠି ଫାଦର ସେଠି ବସିଛନ୍ତି।
I want to say something.
Okay,
Actually, why Durga? Because ମୁଁ ଯେବେ ଦୁର୍ଗାକୁ ଫାର୍ଷ୍ଟ ଦେଖିଲି, I don't know why ମତେ ମୋ ପାପାଙ୍କ ଭଳିଆ ମତେ ଲାଗିଲା ଯେ ମୋ ପାପାଙ୍କର ଯାହା ଯାହା ଜିନିଷ, ମାନେ ଯାହା ଯାହା ଗୁଣ ଅଛି, ଆକ୍ଟିଭିଟିଜ ଅଛି, ସବୁ ଦୁର୍ଗା ଭିତରେ ଅଛି। ମୁଁ ସବୁବେଳେ କୁହେ, ମାନେ ହେୟାର ଷ୍ଟାଇଲ ଠୁ ନେଇକି ଡ୍ରେସିଂ ସେନ୍ସ ଠୁ ନେଇକି ପରଫ୍ୟୁମ ଲଗେଇବା ଠୁ ନେଇକି, ମାନେ the way he treats his family, ମୋ ପାପା ସେମିତି ହିଁ ଟ୍ରିଟ୍ କରନ୍ତି ତାଙ୍କ ଫ୍ୟାମିଲିକୁ। ତ ମତେ ପୁରା ଏକ୍ଜାକ୍ଟ କାର୍ବନ କପି ଲାଗିଲେ ଦୁର୍ଗା କି ମୋ ପାପାଙ୍କର। That's why Durga.
Piu କେତେବେଳେ ପାପା ଡାକି ଦବନି ଭୁଲରେ।
ନାଇଁ, ପାପା ମୋର ଗୋଟେ। ଆରେ ମୁଁ ତାଙ୍କୁ କୁହେ କି ଇନଫ୍ୟାକ୍ଟ ତମେ ମୋ ପାପା ଭଳିଆ ଦେଖାଯାଉଛ, କାହିଁକି ମୁଁ ଜାଣିନି।
ଅଙ୍କଲ, ଆପଣ କିଛି କହିବାକୁ ଚାହିଁବେ କି ଦୁର୍ଗା ଭାଇ ବିଷୟରେ? ଗୀତ ଫୀତ ଗାଇଲେ ଏତେ।
ଆକ୍ଚୁଆଲି ମୋ ଝିଅକୁ ଥରେ ପଚାରିଥିଲି, ମୁଁ ମା କ'ଣ ଘଟଣା ନା ବାପା ମୋତେ ବୁଝିଲା ବେଳେ ଯେଉଁ ପିଲାଟି ହେବ ମୁଁ ତାକୁ ହିଁ ମ୍ୟାରେଜ୍ କରିବି।
ଓକେ,
ଆଉ ଇଣ୍ଡଷ୍ଟ୍ରି ତ ବହୁତ ଏମିତି ଅଛନ୍ତି ଯେଉଁଟାକି ଦୁର୍ଗା ଭଳିଆ ପିଲା ଗୋଟେ କି ନାହିଁ। ତେଣୁ ମୋତେ ଦୁର୍ଗା ମୋ ମନ କଥା ବୁଝିପାରିବି, ମୁଁ ତାଙ୍କ ମନ କଥା ବୁଝିପାରିବି ଏବଂ ପ୍ରଫେସନକୁ ସେ ଆକ୍ଚୁଆଲି ରେସପେକ୍ଟ ଦେଇପାରିବେ। ଏଇଥିପାଇଁ ମୁଁ ବି ମୋତେ ଖୁସି ଲାଗୁଛି।
ବାପାଙ୍କର ମୋର ଗୋଟେ ଦେଢ ଘଣ୍ଟାର କନଭରସେସନ ଥିଲା ସେଦିନ।
ଆଜି
ଦୁର୍ଗା ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ କରାଇଲା ଦିନ ଘରେ। ଓକେ,
ଘରେ ନୁହଁ, ପାପାଙ୍କ ସାଙ୍ଗେ।
ଯାହା ବି ହଉ, ଯାହା ବି ଆଜି ତ ମୁଁ ଭଲ ଲାଗୁଛି ଏସବୁ ଜିନିଷ।
ହଁ,
ମୁଁ ତ ବହୁତ ଭଲ ପାଏ ମୋ ଝିଅକୁ, ଯେଉଁଟାକି ଆଜି ସେ ଜିନିଷଟା ସେ ମୋତେ କହିଛି।
ଏଇଟା ବହୁତ ବଡ ଜିନିଷଟା କହିଦେଲେ ଅଙ୍କଲ କି ମୋଠୁ ବି ଅଧିକ ଭଲ ପାଏ ମୋ ଝିଅକୁ। କ୍ଲାପ୍ ଫର ଦୁର୍ଗା ଭାଇ। ଏବେ ଦୁର୍ଗା ଭାଇଙ୍କ ଫ୍ୟାମିଲି କିଏ କିଏ ଅଛନ୍ତି ଏଠି? ଏବେ କହିପାରୁନାହାନ୍ତି, ପ୍ରାଉଡ ଫିଲ୍ ହଉଥିବ।
ଏଇଠି ଆଉ ଗୋଟେ ମୋମେଣ୍ଟ ମୁଁ ଆଡ୍ କରିବାକୁ ଚାହୁଁଛି।
ହଁ ହଁ ହଁ, କହିଦେ।
ଏବେ ଲାଇକ୍ ତାଙ୍କ ଫାଦର ତ ଏବେ ଆପଣ ଆସିକି ତାଙ୍କ ଝିଅର ହାତ ମାଗିବେ ତାଙ୍କୁ।
ବା, ଇଏ ଭାଇ, ତୁ ଏପଟେ ବୁଲିକି କହ।
होना ही है, पहले पापा से आके बेटी का हाथ मांगेंगे, फिर वो राजी होंगे नहीं होंगे वो उनके ऊपर है।
ହଁ,
अगर राजी हो गए तो उनको जाके फिर
ଏଇଟା ହଉଛି ଆମମାନେ ଆକ୍ଚୁଆଲି କିଏ କିଏ ଏଠି କପଲ ଫପଲ ସବୁ ଥିବେ ମୁଁ ଜାଣିନି, ହେଲା। ଯୋଉମାନେ ସବୁ ନ୍ୟୁ ଜେନେରେସନ ଅଛନ୍ତି, ଏଇ ଜିନିଷଟା ହବା ପୂର୍ବରୁ ବ୍ରେକଅପ୍ ହେଇଯାଏ। ମାନେ ମୁଁ ଇନଡାଇରେକ୍ଟଲି ମୋ କଥା କହିବାକୁ ଚାହୁଁଛି। ତ ଏଇଟା ଟିକେ ମାନେ ଦେଖେଇ ଦିଅ ଯେ କେମିତି ହାତ ମାଗନ୍ତି। ମୁଁ ତ ଜାଣିନି, ଏକ୍ସପିରିଏନ୍ସ କରିନି, ମାନେ ମୁଁ ମୋ ବିଷୟରେ କହିଲି। ହଁ, ଚାଲ ଚାଲ, ରେଡି।
ଆପଣ ଏପଟେ ଆସିଯାଆନ୍ତୁ।
ପିହୁ, ତମେ ଏପଟେ ଛିଡ଼ା, ତମେ ବେଶୀ ଫ୍ରାଙ୍କ ହେଇଯାଉଛ ବୟଫ୍ରେଣ୍ଡ ବୋଲି ଜାଣି। ଦୁର୍ଗା ଭାଇ, ତ ଦୂରରୁ ଆସ।
ହଁ,
ହଁ, ଅଙ୍କଲ, ଆପଣ ପୁରା ଆରୋଗେଣ୍ଟ, ପୁରା ମାନେ କଡୁ ଅଖୁଡୁ ଅଖୁଡୁ ଡାଡ
ବେଲ ମାର, ବେଲ ବେଲ।
ବେଲ ମାରିବି।
ନାହାନ୍ତି ଘରେ କିଏ? ଆରେ ହସନି,
ତ ମୁଁ ମନା କରିଥିଲି ନା ମୋ ଘରେ ଆସିବେନି ବୋଲି।
କେବେ କରିଥିଲ ମନା? ମାନେ ତମେ ବାହାରେ ଦେଖା ବି ହଉଛ?
ନାଇଁ, ମୁଁ ଏପଟେ ଚା ପିଇବାକୁ ଯାଉଥିଲି, କହିଲେ ଘରକୁ ଟିକେ ପଳେଇବା।
ଆଚ୍ଛା, ହଁ,
ସେ କାହିଁ ଖାଲି ହାତରେ ଯିବା, ଫୁଲ ନେଇକି ପଳେଇ ଆସିଲି ଘରକୁ।
ତାହେଲେ ମିଠା ଆଣିଥାନ୍ତ, ଫୁଲ କାହିଁ ଆଣିଲ? ମାନେ ତମେ ଆଗରୁ ଲାଇନ୍ ମାରୁଥିଲ?
ମୁଁ ଏଇଥିପାଇଁ ଆଣିଲି ଫୁଲଟା।
ହଁ,
ମୁଁ ଏଇଟା ଫୁଲ ତା ପାଇଁ ଆଣିନି, ମୁଁ ଚାହୁଁଛି ଏ ଫୁଲଟା ଅଙ୍କଲ ଆଣ୍ଟିକୁ ଦିଅନ୍ତୁ, ସେଇଥିପାଇଁ ଫୁଲଟା ମୁଁ ନେଇକି ଆସିଛି।
ତ ଆପଣ ଏଠି ଆସିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ହଉଛି କି ଅଙ୍କଲକୁ ପଟେଇବି।
ଉଦ୍ଦେଶ୍ୟ ପିହୁ ପଟେଇବା ନା ଆଣ୍ଟି ପଟେଇବା? ଭାଇ, ଆଣ୍ଟି ମା ପାଇଁ ଫୁଲ ଆଣୁଛି, ପିହୁ ପଟେଇବ।
ନାଇଁ, ମୁଁ ଅଙ୍କଲକୁ ପଟେଇବାକୁ ଚାହୁଁଛି, ସୋ that automatically ତାଙ୍କ ଝିଅର ହାତ ମୋ ହାତରେ ଦେଇଦିଅନ୍ତି।
ତ ଅଙ୍କଲ କଣ କୁହନ୍ତୁ ରେସ୍ପନ୍ସରେ? ତମେ କିଛି ଗୋଟେ କୁହ କି କଣ କରିପାରିବ ତମେ ପିହୁ ପାଇଁ? ମାନେ ଅଙ୍କଲ, ମତେ ନାହିଁ,
ଅଙ୍କଲକୁ କଣ କହିବି ତାଙ୍କ
ମୋର ଗୋଟେ ଇଚ୍ଛା ଅଛି।
ପିହୁ ସେ କହିବ, ତାକୁ କହିବ, କୁହ କୁହ କୁହ।
ଏମିତି କହିଲେ ମୋ ସାଙ୍ଗେ ସାଙ୍ଗ
ଦୁର୍ଗା ଭାଇ, କିଛି ଗୋଟେ କୁହ ଅଙ୍କଲକୁ, ଯେମିତି ଅଙ୍କଲ ଇମ୍ପ୍ରେସ ହେଇ କହିବେ ନେଇଯା ମୋ ଝିଅକୁ, ହାତ ନେ ପୁରା ନେଇଯା।
ହଁ, ମୁଁ ଅଙ୍କଲ ଏତିକି କହିବାକୁ ଚାହୁଁଛି, ଅଙ୍କଲ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି that uncle ଯେତିକି ଭଲ ପାଇବା ଦେଇଛନ୍ତି, ତାକୁ ଦଉଛନ୍ତି, ସବୁବେଳେ ଯେତିକି ଭଲ ପାଉଛନ୍ତି ସେତିକି ତ ମୁଁ ଦେଇପାରିବିନି, ମୁଁ ଜାଣିଛି। ବଟ୍ ମୁଁ ସବୁବେଳେ ଚେଷ୍ଟା କରିବି କି ତା ମୁହଁରେ ଗୋଟେ ସବୁବେଳେ ସୁନ୍ଦର ସ୍ମାଇଲ୍ ଥିବ ଦରକାର, ସବୁବେଳେ ସେ ଖୁସିରେ ରହିବ। ଆଣ୍ଡ ମୁଁ ତାକୁ ସବୁବେଳେ ମାନେ ସେତିକି ଭଲ ପାଇବା ଦଉଥିବି ଆଉ ଚେଷ୍ଟା କରିବି ସେ ଜୀବନ ସାରା ବହୁତ ଖୁସିରେ ରହିବ ମୋ ସହିତ।
ଆରେ ଆରେ ଆରେ, ହକ୍ କର। ତ ଏବେ ମୁଁ ଯେତିକି ଏବେ ବୁଝିପାରୁଛି, ଅଙ୍କଲ ସେମ୍ ଡାଇଲଗ ଯାଇକି ଆଣ୍ଟିଙ୍କୁ କହିବେ। ଏ ଫୁଲଟା ଦେଇକି ଅଙ୍କଲ ସେମ୍ ଡାଇଲଗ ଆଣ୍ଟିଙ୍କୁ।
ବାପା ନାହାନ୍ତି ନା, ବାପା ନାହାନ୍ତି, ତେଣୁ ହାତ କାହାକୁ ମାଗିବେ?
ଆଁ, ମତେ ମାଗିଦେବେ
ରାଜି ହେଇଗଲେ।
ଆଜ୍ଞା,
ଏବେ ଆପଣ ଯିବେ ଡାଇରେକ୍ଟ।
ଏବେ ପିହୁକୁ। ଏବେ ଅଙ୍କଲ ଏବେ ଖୁସି ହେଇଗଲେ। ଅଙ୍କଲ, ଆପଣ ଆଗକୁ ଆଗକୁ ଏମିତି ଷ୍ଟାଇଲରେ ପଳେଇ ଆସନ୍ତୁ ପୁରା।
ଆରେ ମୁଁ ତ ଭୁଲି ଯାଇଥିଲି ଏଇ ବିଷୟରେ। ଆମେ ମତେ କେବେ ପ୍ରପୋଜ କରୁନା।
ଲାଗ ମଦ ପିଇଗଲେ ନା କଣ? ଚାଲ, ହଁ, ରେଡି।
ଓ ବେଲ ମାରିଲି।
କହିବି।
ମାନେ ଫିଲିଙ୍ଗସ୍
Will you marry me?
ବାह, କ୍ଲାପ କ୍ଲାପ କ୍ଲାପ।
Please ask my papa.
ଏବେ ତମ ପାପାକୁ ପଚରା ହେଲା, ଏବେ ପ୍ଲିଜ ଆସ୍କ my
I already asked, I
ନାଇଁ, ଏଇଟା ହବନି।
ପାପା।
ଏଇଟା କଣ ମାନେ ଜଙ୍ଗଲରେ ଯାଉଛ ନା କଣ? Will you marry me? ଟିକେ ରୋମାଣ୍ଟିକ ୱେରେ।
ହଁ ଭାଇ, ଇଏ ତ କଣ ପେଇଦେଲା ନା କଣ କି?
ନାଇଁ, ଆରେ ଏମିତି କିଏ କୁହେ? ଏମିତି କିଏ କୁହେ ଜଙ୍ଗଲ will you marry me? ନାଇଁ, ରୋମାଣ୍ଟିକ ଟିକେ अंदर का शाहरुख खान को जगाओ थोड़ा सा।
ହଁ, ଏଇଠି କହିଲା। ଧର, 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 ଧର। ଦୁର୍ଗା ଭାଇ ପଶୁଛନ୍ତି। ଚାଲ,
ଟିଙ୍ଗ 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 ଟିଙ୍ଗ।
ମୁଡ ଦୁର୍ଗା ଭାଇ ପୁରା ରୋମାଣ୍ଟିକ ୱେରେ।
ସେ ତ ହସିଲେଣି, କମେଡି ସିନ୍ କରିଛନ୍ତି।
ଆଚ୍ଛା, ହସୁ, ଝିଅଟା ହସିବନି?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦଉଛି ବା ମୁଁ।
ଓହୋ, ଆସିଗଲି।
ହଁ ଦୁର୍ଗା ଭାଇ,
ଓହୋ,
ଏମିତି କଣ ଯେ ଖାଲି ହସିବ, କହିବନି?
मेरे को पनवेल निकल रहा है।
ଇସ୍, ଏବେ
ଚାଲ ରେଡି। ପିଉ, ତମେ ଆନ୍ସର ଦିଅ, ହଁ କି ନାଇଁ କି?
Yes, of course.
ଚଲୋ ଗୋଟେ ଏବେ କପଲ ଡାନ୍ସ,
ଆରେ ମୁଁ କେବେ ତାକୁ ହଁ ହିଁ କରିନଥିଲି, ତାଙ୍କ ଫ୍ୟାମିଲି ଭିତରେ ତ।
ଏବେ ଗୋଟେ କପଲ ଡାନ୍ସ,
ଆଜି ହଁ କରିଦେଲ ଫ୍ୟାମିଲି ସାମ୍ନାରେ, ତାଠୁ ବଡ ଜିନିଷ କଣ?
ଏବେ ଗୋଟେ।
ମୁଁ କହିଲି thank you so much.
କଣ ପାଇଁ, କଣ ପାଇଁ?
Thank you so much for making my special day so special. Bit more special.